ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏହି ଅଧ୍ୟୟନ ବର୍ଗରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ହୃଦୟରୁ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି, ସଞ୍ଚାଳନର ଦାୟିତ୍ୱ ନିର୍ବାହ କରୁଛନ୍ତି ହରପ୍ରିୟ ସନ୍ଧ୍ୟାପା ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି ସୁନିତା ଆପା ଏବଂ ଧ୍ୟାନ ପ୍ରାର୍ଥନା ପଢିଛନ୍ତି ହରପ୍ରିୟା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ବିଗତ ଦିନରେ ପୃଷ୍ଠା 7ର ଯୋଉ ବହିଟିକୁ ଆମେ ପଢୁଛୁ, ଲେଟର୍ସ ଅନ୍ ଯୋଗ ପାର୍ଟ 1, ତାର ପେଜ 7ରେ ଗୋଟେ ଉପଶୀର୍ଷକ ରହିଛି। ଆମେ ଗତ ଥର ପଢିଥିଲେ "The Divine One in All" ଆଉ "Aspects of the Divine". This time ଆମେ ପଢୁଛୁ "The Transcendent, Cosmic and Individual Divine". ଏଥିରେ ଆମ ଡିଭାଇନଙ୍କର, ଭଗବାନଙ୍କର ତିନୋଟି ବିଭାଗ ରହିଛି। ମାଙ୍କର ବି ସେଇ ତିନୋଟି ବିଭାଗ ରହିଛି ଯେ ବ୍ୟକ୍ତି, ବିଶ୍ୱ ଏବଂ ବିଶ୍ୱାତୀତ। ତେଣୁ the divine has three aspects for us. ତିନୋଟି ବିଭାଗ ରହିଛି ଭଗବାନଙ୍କର। It is the cosmic self and spirit that is in and behind all things and beings. ତେଣୁ ଏଠି ଥିଙ୍ଗସ୍ ଗୁଡ଼ିକ ରହିଛି, ବସ୍ତୁ ସକଳ, ଓ ବିଙ୍ଗସ୍ ମାନେ ରହିଛନ୍ତି, ସତ୍ତା ମାନେ ରହିଛନ୍ତି। ତେଣୁ ଏଠି ବସ୍ତୁ ହଉ କି ସତ୍ତା ହଉ, ସମସ୍ତଙ୍କ ମଧ୍ୟରେ ଓ ସମସ୍ତଙ୍କ ପଶ୍ଚାତରେ ଏକ ବିଶ୍ୱ ଆତ୍ମା, ସେଲ୍ଫ ଆଣ୍ଡ ସ୍ପିରିଟ, ସତ୍ତା ହେଉ କି ଆତ୍ମା ହେଉ, ବିଶ୍ୱ ସତ୍ତା, ବିଶ୍ୱ ଆତ୍ମା ଇଏ ରହିଛନ୍ତି। ଯେମିତିକି ଗୋଟେ ବିଶ୍ୱରେ ଯଦି ରହିବାକୁ ପଡିବ, ଗୋଟେ ପରମାଣୁ ହିଁ ତାର ଏକକ। ତ ଗୋଟେ ପରମାଣୁ ବିଶ୍ୱରେ ରହିବ ଆଉ ବିଶ୍ୱଟି ପରମାଣୁର ପଶ୍ଚାତରେ ରହିଛି ଏବଂ ବିଶ୍ୱ ମଧ୍ୟ ସେଇ ପରମାଣୁ ମଧ୍ୟରେ ରହିଛି, ଇନ୍ ଆଣ୍ଡ ବିହାଇଣ୍ଡ। ଏଠି ପରମାଣୁ ନ କହିକି ଏଠି ଥିଙ୍ଗସ୍ କୁହାଯାଉଛି, ଏଠି ବିଙ୍ଗସ୍ କୁହାଯାଉଛି। ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ସତ୍ତାର ପଶ୍ଚାତରେ ଏବଂ ତା ମଧ୍ୟରେ ବିଶ୍ୱ ଆତ୍ମା ବା ବିଶ୍ୱ ସତ୍ତା ବିଦ୍ୟମାନ ରହିଛି। ଫ୍ରମ୍ which, ଯେଉଁଠାରୁ, ଆଣ୍ଡ ଇନ୍ which, ଯେଉଁଠାରେ, all is manifested in the universe. ଏ ବିଶ୍ୱଟି ରଚିତ ହେଇଛି, ବିଶ୍ୱଟି ଅଭିବ୍ୟକ୍ତ ହେଇଛି, ବିଶ୍ୱଟି ପ୍ରକାଶ ମଧ୍ୟକୁ ଆସିଛି। Although it is now a manifestation in the ignorance. କିନ୍ତୁ ଏଇ ଯୋଉ ପ୍ରକାଶଟି, ଏଇଟା ଗୋଟେ ଅଜ୍ଞାନତାର ପ୍ରକାଶ ବୋଲି ଆମେ କହୁଛୁ। କାହିଁକି ନା ଅଜ୍ଞାନତା କହିଲେ ଷ୍ଟୁପିଡିଟି ନୁହେଁ, ଅଜ୍ଞାନତା କହିଲେ ଗୋଟେ ଦିବ୍ୟ ଅଜ୍ଞାନତା। ଏଇଟା ସାମାନ୍ୟ ଅଜ୍ଞାନତା ନୁହେଁ। ଏ ଅଜ୍ଞାନତାକୁ ଅଣାଯାଇଛି କାହିଁକି ନା ଏଠି ଇନକନସାଇନ୍ସ ରହିଛି, ଯେ ନିଶ୍ଚେତନାଟି ରହିଛି। ଯଦି ନିଶ୍ଚେତନା ନାହିଁ, ତାହେଲେ ଏଠି ଯନ୍ତ୍ରଣା ଗୁଡ଼ିକ ବା ବେଦନା ଗୁଡ଼ିକ ବା ଆଘାତ ଗୁଡ଼ିକ ସହିବ କିଏ? ତାକୁ ନିଶ୍ଚେତନ ପ୍ରଥମେ କରାଯାଇଛି। ଯେମିତି ଜଣେ ଡାକ୍ତର ଅପରେସନ କରନ୍ତି, ଅପରେସନ କରିବା ପୂର୍ବରୁ ତାକୁ ଏନାସ୍ଥେସିଆ ଦେଇକି ନିଶ୍ଚେତନା କରିଦଉଛନ୍ତି, ସେମିତି ଏଇ ସୃଷ୍ଟିଟିକୁ ଆଣିବା ପୂର୍ବରୁ ସବୁ ନିଶ୍ଚେତନା ଟିକେ ଅଣାଯାଇଛି। ତେଣୁ ଏଠି ବିଶ୍ୱ ଅଜ୍ଞାନତା ମଧ୍ୟରେ ସବୁ କିଛି ବାସ କରୁଛି, କିନ୍ତୁ ସେଇଟା ଜାଣି ହଉନି। ଏଠି ଯାହା କୁହାଗଲା ଯେ ସମସ୍ତ ବସ୍ତୁ, ସମସ୍ତ ସତ୍ତା ମଧ୍ୟରେ ଏବଂ ତା ପଶ୍ଚାତରେ ଏକ ବିଶ୍ୱ ସତ୍ତା ବା ବିଶ୍ୱ ଆତ୍ମା ରହିଛି, ଯାହା ମଧ୍ୟରେ ଏବଂ ଯାହା ଠାରୁ ଏଇ ବିଶ୍ୱର ଅଭିବ୍ୟକ୍ତି ଘଟିଛି, କିନ୍ତୁ ଏଇ ଅଭିବ୍ୟକ୍ତିଟି ରହିଛି ଅଜ୍ଞାନତା ମଧ୍ୟରେ।
Is the spirit and master of our own being. It is the spirit and master of our own being within us, whom we have to serve and learn to express his will in all our movements. It is the spirit and master. ଏ ହେଉଛି ସେଇ ବିଶ୍ୱ ଆତ୍ମା ବା ବିଶ୍ୱ ପ୍ରଭୁ ଆମ ସତ୍ତା ଭିତରେ ଅଛନ୍ତି, ଆମ ଭିତରେ ଅଛନ୍ତି, within us, ଆମରି ବିଙ୍ଗ ଭିତରେ ଅଛନ୍ତି, whom we have to serve, ଆମେ ଯାହାଙ୍କୁ ସେବା କରିବାକୁ ରହିଛୁ। ଆମେ କହୁଛୁ ଆମେ ନିଜର ସେବା କରୁଛୁ, ନିଜେ ଖାଉଛୁ, ନିଜେ ଗାଧଉଛୁ, ନିଜେ ପିନ୍ଧୁଛୁ, ନିଜକୁ ପ୍ରଶଂସା କରୁଛୁ, ନିଜକୁ ପୂଜା କରୁଛୁ, ନିଜକୁ ଭଲ ପାଉଛୁ, ସବୁ କଥା ନିଜ ପାଇଁ ହଉଛି। କିନ୍ତୁ ସେଟା ପ୍ରକୃତରେ ସେ ପୂଜା ପାଉଛନ୍ତି କିଏ ନା ଆମ ମଧ୍ୟରେ ରହିଥିବା ସେଇ ପରମ ପ୍ରଭୁ ଏବଂ ଆମ ଭିତରେ ରହିଥିବା ସେଇ ପରମ ଆତ୍ମା ସେ ପାଉଛନ୍ତି। କିନ୍ତୁ ଆମେ ଜାଣିପାରୁନାହାନ୍ତି। ଆମେ କହୁଛୁ ଆମେ ନିଜ ପାଇଁ କରୁଛୁ, ଆମ ଇଗୋ ଆସିଯାଇଛି, ଇଗ୍ନୋରେନ୍ସ ଆସିଯାଇଛି। ତେଣୁ ଆମେ ଯଦି ଆମର ସେବା କରୁଥାଉ, ଆମକୁ ଭଲ ପାଉଛୁ ବା ଆମକୁ ପ୍ରଶଂସା କରୁଛୁ କି ଆମର ପୂଜା, ନିଜେ ନିଜର ପୂଜା କରୁଛୁ ନା ଆଉ କଣ, ଆଡୋରେସନ ଅଫ ସେଲ୍ଫ, ସେଇଟା ପ୍ରକୃତରେ ତାଙ୍କର ପୂଜା। ସେଇଟା ଆମ ଭିତରେ କେହି ନାହାନ୍ତି, ଆମେ ଯୋଉ ମୁଁଟି ନାହିଁ। କିନ୍ତୁ ଯାହାକୁ ଗୋଟେ ପଚାରନ୍ତୁ, ତୋ ଭିତରେ କିଏ ଅଛି? ଦେଖ, ମୁଁ ଅଛି। ମୋର ତ ଗୋଟେ ଅସ୍ତିତ୍ୱ ହିଁ ନାହିଁ, ସେ ଥିବାରୁ ମୁଁ ଅଛି। That ଦାଉ ଆର୍ଟ, ଏମିତି ଗୋଟେ ଉପନିଷଦର ବାଣୀକୁ ଟ୍ରାନ୍ସଲେଟ କରି କୁହାଯାଉଥିଲା ଇଂରାଜୀରେ। ସିଏ ଅଛନ୍ତି ବୋଲି ମୁଁ ଅଛି। ତେଣୁ କିନ୍ତୁ ଆମ ପାଇଁ ମୁଁଟା ପଳେଇ ଆସିଛି, ସେଟା ସେ ଆସିପାରୁନାହାନ୍ତି। କିନ୍ତୁ ଏଠି ଯୋଉ ଚରମ ସତ୍ୟଟିକୁ ପ୍ରକାଶ କରୁଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ସେ କହିଲେ ଯେ ଆମ ସତ୍ତାର ଯିଏ ଆତ୍ମା, ଆମ ସତ୍ତାର ଯିଏ ପରମ ପ୍ରଭୁ, ସେ ଆମ ମଧ୍ୟରେ ରହିଛନ୍ତି, ଯାହାଙ୍କୁ ଆମେ ସେବା କରୁଛୁ ଏବଂ ଆମେ ତାଙ୍କର ଯୋଉ ସଂକଳ୍ପ, his will, ତାଙ୍କ ସଂକଳ୍ପଟାକୁ ପ୍ରକାଶିତ କରିବା ପାଇଁ ଶିଖୁଛୁ। Learn to express his will. ଆମକୁ ଲାଗୁଛି ଏଟା ଆମ ଇଚ୍ଛା, ଆମକୁ ଲାଗୁଛି ଏଟା ଆମ ସଂକଳ୍ପ, ଆମକୁ ଲାଗୁଛି ଏଟା ଆମ ସ୍ୱପ୍ନ, କିନ୍ତୁ ଏଇଟା ପ୍ରକୃତରେ ଆମେ ଶିଖୁଛୁ ତାଙ୍କ ସଂକଳ୍ପଟିକୁ ଇନ୍ ଅଲ୍ ଆୱାର ମୁଭମେଣ୍ଟ, ଆମର ସକଳ କର୍ମରେ। ଆପଣ ଏଇ ଆଜି ସକାଳୁ ଉଠିକି ଏପର୍ଯ୍ୟନ୍ତ ଯେତିକି କର୍ମ କଲେଣି, ସବୁ କର୍ମ ଗୁଡାକ ଆପଣଙ୍କୁ କଣ ଲାଗୁଛି? ନିଜ ଇଚ୍ଛାରେ କରୁଛନ୍ତି ନା ଆପଣଙ୍କ ଇଚ୍ଛାରେ କର୍ମଟି ହଉଛି? ଆପଣଙ୍କ ଇଚ୍ଛା ହେଲା ଗାଧେଇବାକୁ, ଆପଣଙ୍କ ଇଚ୍ଛା ହେଲା ମାଙ୍କ ପାଖରେ ବସିବାକୁ, ଆପଣଙ୍କ ଇଚ୍ଛା ହେଲା ପାଠଚକ୍ର କରିବାକୁ, ଆପଣଙ୍କ ଇଚ୍ଛା ହେଲା କାହା ସହିତ କଥା ହେବାକୁ, ଆପଣଙ୍କ ଇଚ୍ଛା ହେଲା କାହାକୁ ଫୋନ କରିବାକୁ, ଆମେ ଏମିତି ଭାବୁଛୁ। କିନ୍ତୁ ପ୍ରକୃତରେ ଆମେ ତାଙ୍କ ଇଚ୍ଛାଟିକୁ କାର୍ଯ୍ୟକାରୀ କରୁଛୁ। ସେ ହିଁ ତ ଭିତରେ ଅଛନ୍ତି। ସିଏ ତାଙ୍କ ଆମର ଗୋଟେ ପ୍ରାଣ ବା ଆମର ଯୋଉ ଛୋଟିଆ ମନଟି ସେ ଇଚ୍ଛା ଉପରେ କେମିତି କଣ ସବାର ହେଇଯାଉଛି। କିନ୍ତୁ ପ୍ରକୃତରେ କୌଣସି ଇଚ୍ଛା, କୌଣସି ସଂକଳ୍ପ, କୌଣସି ପ୍ରେରଣା ତାଙ୍କ ଉପସ୍ଥିତି ବିନା ସମ୍ଭବ ନୁହେଁ। ଆମେ ଯୋଉଟାକୁ ଆମ ଇଚ୍ଛା ବୋଲି କହୁଛୁ, ସେଇଟା ଅସଲରେ ତାଙ୍କ ଇଚ୍ଛା ଥିଲା, କିନ୍ତୁ ସେଟା ଜାଣି ହୁଏନି, ଇଗ୍ନୋରେନ୍ସ ମଧ୍ୟରେ ଅଛି। So that we may grow out of the ignorance into the light. ଆମେ ଏଭଳି ଗତିବିଧି ଭିତରେ କାହିଁକି ଅଛୁ? ସଫଳତା ବିଫଳତା ଗୁଡ଼ିକ ପାଉଛୁ, ସୁଖ ଦୁଃଖ ପାଉଛୁ, ଘାଣ୍ଟି ହଉଛୁ, ହଇରାଣ ହରକତ ବି ହଉଛୁ। ଏ ତାର ମୂଳ କାରଣ ହଉଛି ସେ ଅଜ୍ଞାନତାରୁ ଜ୍ୟୋତି ମଧ୍ୟକୁ ଯାତ୍ରା କରିବାକୁ ଚାହାନ୍ତି। ତମସୋ ମା ଜ୍ୟୋତିର୍ଗମୟ। ଯୋଉ ଅଜ୍ଞାନତା ଭିତରେ ଅଛନ୍ତି, ବିଶ୍ୱଟି ଅଜ୍ଞାନତା ଭିତରେ ଅଛି, ସେଇଟା ଯିବାକୁ ଚାହୁଁଛି ଗୋଟିଏ ବିଶ୍ୱ ଜ୍ୟୋତି ଆଡ଼କୁ। କିନ୍ତୁ ଅସଲରେ ଯେତେବେଳେ ମୁଁ କହିବି ଯେ it is the spirit and master of our own being within us, ତାହେଲେ ଏଠି ଭଗବାନଟା କଣ ହେଇଛନ୍ତି? ଭଗବାନ ହେଇଛନ୍ତି ଇଣ୍ଡିଭିଜୁଆଲ, ବ୍ୟକ୍ତି ହେଇଛନ୍ତି। ତାପରେ ଆସିଲା, the divine is a transcendent being and spirit. The divine is a transcendent being and spirit. ଭଗବାନ ହେଉଛନ୍ତି ବିଶ୍ୱତୀର୍ଣ୍ଣ ସତ୍ତା ଓ ବିଶ୍ୱତୀର୍ଣ୍ଣ ଆତ୍ମା। ସେ ହେଉଛନ୍ତି ସମସ୍ତ ଆନନ୍ଦ, ସମସ୍ତ ଜ୍ୟୋତି, ସମସ୍ତ ଦିବ୍ୟ ଜ୍ଞାନ, ସମସ୍ତ ଦିବ୍ୟ ସାମର୍ଥ୍ୟ। ଆଉ ଥରେ କହିଛି, ଆମେ ଭଗବାନଙ୍କୁ କିପରି ଜାଣୁ, କିପରି ଦେଖିଛୁ, କିପରି ବୁଝିଛୁ, ସେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅସଲରେ ଯେତେବେଳେ ଭଗବାନଙ୍କର ବର୍ଣ୍ଣନା ଦରକାର ପଡ଼ିବ, ଭଗବାନଙ୍କୁ ଦେଖିବା, ଜାଣିବା, ବୁଝିବା ଆସିବ, ସେଥିରେ ଦରକାର ପଡ଼ିବ ଯେ ସେ ଆନନ୍ଦ ସ୍ୱରୂପ, ସେ ହେଉଛନ୍ତି ଜ୍ୟୋତି ସ୍ୱରୂପ, ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ସେ ହେଉଛନ୍ତି ଶକ୍ତି ସ୍ୱରୂପ। ମାଙ୍କ ପାଇଁ ବି ସେଇ ଏକା କଥା, କାରଣ ଆମ ପାଇଁ ଡିଭାଇନ ହେଉଛନ୍ତି ମା। Towards that highest divine existence. ତେଣୁ ଆମେ ସେଇ ଶକ୍ତି, ସେଇ ଜ୍ୟୋତି, ସେଇ ଆନନ୍ଦ, ସେଇ ଜ୍ଞାନ କୁଆଡ଼କୁ ପ୍ରଭାବିତ ହଉଛି ନା ଯାଉଛି ସର୍ବୋଚ୍ଚ ଦିବ୍ୟ ଅସ୍ତିତ୍ୱ ଆଡ଼କୁ, ସର୍ବୋଚ୍ଚ ଦିବ୍ୟ ସତ୍ତା ଆଡ଼କୁ। ଏବଂ its light we have to rise, ତାଙ୍କରି ଜ୍ୟୋତିରେ ଆମକୁ ଉତ୍ଥିତ ହେବାକୁ ପଡ଼ିବ, ତାଙ୍କରି ଜ୍ୟୋତିରେ ଆମକୁ ଉର୍ଦ୍ଧାୟିତ ହେବାକୁ ପଡ଼ିବ। And bring down the reality of it, ତାଙ୍କରି ସତ୍ୟକୁ ଅବତରିତ କରିବାକୁ ପଡ଼ିବ, ଅବତରଣ କରାଇବାକୁ ପଡ଼ିବ। ମୋର ଆଣ୍ଡ ମୋର, ଅଧିକରୁ ଅଧିକ, କୋଉଠିକି ନା into our consciousness and life, ଆମ ଚେତନା ମଧ୍ୟକୁ ଏବଂ ଆମ ଜୀବନ ମଧ୍ୟକୁ। ପ୍ରକୃତରେ ଆଜିର ମଣିଷ ନିଜର ଜୀବନ ମଧ୍ୟକୁ ଅଧିକ ଅଜ୍ଞାନତା ବହି ଆଣୁଛି ପଛେ, ନିଜର ଜୀବନ ମଧ୍ୟକୁ, ଚେତନା ମଧ୍ୟକୁ ଅଧିକ ଅଜ୍ଞାନତା, ତାମସ ନେଇ ଆସୁଛି ପଛେ, କିନ୍ତୁ ଅଧିକ ଜ୍ୟୋତି ଆଣିପାରୁନାହିଁ। କିନ୍ତୁ ଆମେ ସେଇ କାରଣରୁ ଏଠି ଜଗତରେ ରହିଛନ୍ତି, ଯେଭଳି ଭଗବାନଙ୍କର ଜ୍ୟୋତି, ଭଗବାନଙ୍କର ଯେଉଁ ତାଙ୍କର rise and bring down the reality of it, ତାଙ୍କ ସତ୍ୟକୁ ଆମେ ଚେତନା ମଧ୍ୟକୁ ଅଧିକରୁ ଅଧିକ ଉତାରି ଆଣିପାରିବା। ତେଣୁ ଅସୁବିଧାଟି କଣ ରହିଛି? ଇନ୍ the ordinary nature, ଆମ ସମସ୍ତଙ୍କ ପାଖରେ ରହିଛି ଗୋଟେ ଅର୍ଡିନାରୀ ନେଚର, ସାଧାରଣ ପ୍ରକୃତି। ସେଥିରେ we live in the ignorance, ଆମେ ଅଜ୍ଞାନତା ମଧ୍ୟରେ ବାସ କରୁଛୁ। ଆମକୁ ଲାଗୁଛି ଜ୍ଞାନରେ ବାସ କରୁଛୁ। ଆମେ କଣ ଜ୍ଞାନୀ ନୁହେଁ? ଲୋକେ କହନ୍ତି ଆମ ଭଳିଆ ଜ୍ଞାନ କାହାର ନାହିଁ। ଆରେ ଭାଇ, ଆମର ଜ୍ଞାନ ଅଛି ଯେ, କିନ୍ତୁ ସେଟା କେମିତି କଣ ଏଇଟା ଅପରାର୍ଧରେ ଅଛି, ଆମେ ଲୋୟାର ହେମିସ୍ଫିୟରରେ ଅଛନ୍ତି, ତେଣୁ ସେଇଠି ଆମେ ଯାହାକୁ ଜ୍ଞାନ କହୁଛୁ ସେଇଟା ବାସ୍ତବରେ ଅନ୍ଧକାର। କାରଣ ସେଥିରେ ସ୍ୱାର୍ଥ ପାଇଁ କାମ ହଉଛି। ଭଗବାନଙ୍କ ପାଇଁ ଯେତେବେଳେ କାମ ହବ, ସେଟା ଆଲୋକରେ ପରିଣତ ହେଇପାରେ। We live in the ignorance and do not know the divine. ଆମେ ଭଗବାନଙ୍କୁ ଜାଣିନାହୁଁ। ଭଗବାନଙ୍କୁ ଜାଣିଛନ୍ତି ବୋଲି ଆମେ ଖାଲି ତତ୍ତ୍ୱ ତ କହିଦଉଛୁ, ଭଗବାନଙ୍କୁ ଜାଣିଛନ୍ତି ବୋଲି ଥିଓରିଟିକାଲି କହିଦଉଛୁ, ବା ଆମକୁ ପ୍ରାୟ ଅନେକ ଲୋକ ସେଇ ଧାରଣାରେ ଅଛନ୍ତି ଯେ ଆମେ ଭଗବାନଙ୍କୁ ଜାଣିଛୁ, କିନ୍ତୁ ଅସଲ କଥା ହେଲା ଯେ we do not know the divine. The forces of the ordinary nature are undivine forces. ସାଧାରଣ ସ୍ୱଭାବରେ ପ୍ରକୃତି ମଧ୍ୟରେ ଯାହା କାମ କରୁଛି, ତାହା ହେଉଛି ଗୋଟେ ଅଦିବ୍ୟ ଶକ୍ତି। ସେ ଶକ୍ତିକୁ ଏପର୍ଯ୍ୟନ୍ତ ଦିବ୍ୟ ରୂପରେ ଆମେ ପାଇନାହାନ୍ତି, ଅଦିବ୍ୟ ଶକ୍ତି, because they weave away the veil of ego. ସେମାନେ ଏଇ ego and desire and unconsciousness, ତିନୋଟି ଜିନିଷର କଥା କୁହାଗଲା। ଅହଂ, ବାସନା ଆଉ ଅନକନସିୟସନେସ୍, ଅଚେତନା। ୟାର ଭେଲକୁ, ପରଦାକୁ ସେମାନେ ୱେଭ୍ କରୁଛନ୍ତି, ମାନେ ବୁଣୁଛନ୍ତି। ଆମେ ଯାହା ବି କର୍ମ କରୁଛନ୍ତି, ସେଥିରେ ଜ୍ୟୋତିଟି ଆସିବା ତ ଦୂର କଥା, ଜ୍ୟୋତି ଆସିବା ଅପେକ୍ଷା ବେଶୀ ଆସୁଛି ଅଜ୍ଞାନତା। ତେଣୁ ଆମେ ୱେଭ୍ କହିଲେ ବୁଣିବା, ତାକୁ ଲୁଗା ବୁଣିବା ଭଳି, ଲୁଗା ବୁଣିବା ତ ସିଧା WEAVE। ଆମେ ଅହଙ୍କାରର ବସ୍ତ୍ର ଗୁଡ଼ିକ, ପରଦା ଗୁଡ଼ିକ ବୁଣୁଛୁ। ଆମେ ବାସନାର ପରଦା ଗୁଡ଼ିକ ବୁଣୁଛୁ। ଗୋଟେ ବାସନା ପୂର୍ଣ୍ଣ ହେଇଯିବା ବେଳକୁ ଆଉ ଗୋଟେ ବାସନାକୁ ତିଆରି କରିଦଉଛୁ ଏବଂ ଅନକନସିୟସନେସ୍, ସେମିତି ଅଚେତନା ମଧ୍ୟରେ ମଧ୍ୟ ରହୁଛୁ। ଯାହାଫଳରେ which conceals the divine from us, ଏଇଟା ଭଗବାନଙ୍କୁ ଆମଠାରୁ ବିଚ୍ଛିନ୍ନ କରି ରଖୁଛି, ଲୁଚେଇକି ରଖୁଛି, କନସିଲ କରି ରଖୁଛି। To get into the higher and deeper consciousness which knows and lives consciously in the divine. To get into the higher and the deeper consciousness which knows and lives consciously in the divine. ଏଇ ଉଚ୍ଚତର ଓ ଗଭୀରତର ଚେତନା, ତାକୁ ପାଇବାକୁ ହେଲେ, କାହିଁକି ଆମେ ଉଚ୍ଚତର ଗଭୀରତର ଚେତନାଟି ପାଇବା ନା, ସେ ହୁ ନୋଜ, ସିଏ ଜାଣିଛି, ଆଉ ଲିଭ୍ସ, ସେ ମଧ୍ୟ ବଞ୍ଚୁଛି, କନସିୟସଲି, ସଚେତନ ଭାବରେ ଭଗବାନଙ୍କ ମଧ୍ୟରେ। ତେଣୁ ଉଚ୍ଚତର ଓ ଗଭୀରତର ଚେତନା, ଯିଏ ଭଗବାନଙ୍କୁ ଜାଣିଛି, ଭଗବାନଙ୍କୁ ନେଇ ସଚେତନ ଭାବରେ ବଞ୍ଚୁଛି, we have to get, ଆମେ ସେଟା ପାଇବାକୁ କଣ କରିବାକୁ ପଡିବ? We have to get rid of the forces of the lower nature. ନିମ୍ନ ପ୍ରକୃତିର ଶକ୍ତି ଗୁଡ଼ିକ ଠାରୁ ଆମକୁ ମୁକ୍ତ ହେବାକୁ ପଡିବ। କିନ୍ତୁ ନିମ୍ନ ପ୍ରକୃତିର ଶକ୍ତି ଗୁଡ଼ିକ ହାତରୁ ମୁକ୍ତ ହେବାକୁ ପଡିବାଟା ତ ଜାଣିନେଲେ, କିନ୍ତୁ କେମିତି ମୁକ୍ତ ହେବା? ମୁକ୍ତ ହେବାକୁ ପଡିବ, ଠିକ ଅଛି, ଆମେ କହିଦେବା ହଁ ଠିକ ଅଛି, ମୁକ୍ତ ହେଇଯିବା। ହେଲେ କେମିତି ମୁକ୍ତ ହେବା ନା, open to the action of the divine Shakti. ଭଗବାନଙ୍କର ଶକ୍ତି ପ୍ରତି, ତାଙ୍କର କର୍ମ ପ୍ରତି, ଭଗବାନଙ୍କର ଶକ୍ତିର କର୍ମ ଗୁଡ଼ିକ ପ୍ରତି ଆମକୁ ନିଜକୁ ଖୋଲି ଧରିବାକୁ ପଡିବ, which will transform our consciousness. ତାମାନେ ଏବେ ଧର ଆପଣଙ୍କୁ ଯୋଉ ବିଭିନ୍ନ ପର୍ବପର୍ବାଣୀ ଆସୁଛି, ଦେବାଦେବୀ କଥା ଆସୁଛି, ଲୋକେ ବ୍ରତ ଉପବାସ ଭିତରେ ଯାଉଛନ୍ତି, ସବୁ କଥା, କିନ୍ତୁ ସେଇ ସବୁର ଉଦ୍ଦେଶ୍ୟ ହେଲା ଯେ ଭଗବାନଙ୍କ ନାଁରେ ତାଙ୍କ ଶକ୍ତି ପ୍ରତି ଆମେ ନିଜକୁ ଉନ୍ମୁଖ ହବା କଥା। କିନ୍ତୁ ସେଗୁଡ଼ିକ ବରଂ ଯୋଉ କଥା ଟିକେ ଆଗରୁ କୁହାଗଲା, ଆମର ସକଳ କର୍ମ କେବଳ ଅଜ୍ଞାନତାର ଜାଲ ଗୁଡ଼ିକ ବୁଣୁଛି, ଅହଂର, ବାସନାର ଏବଂ ଅଚେତନତାର ଜାଲ ଗୁଡ଼ିକ ବୁଣୁଛି। ତେଣୁ ଆମେ ଯୋଉଟା ଯୋଉଥିପାଇଁ ଅଭିପ୍ରେତ ସେଇଟାକୁ ନ କରିକି ଆଉ ଗୋଟେ କାମରେ ଚାଲି ଯାଉଛୁ ଏବଂ ଯୋଉଥିପାଇଁ ଆମ ଜୀବନରେ ଭଗବାନଙ୍କର ଉପସ୍ଥିତି ବା ତାଙ୍କର ଯୋଉ ଭଗବାନଙ୍କର ସ୍ୱରୂପଟିକୁ ଆମେ ସହଜରେ ଜାଣିପାରୁନାହାନ୍ତି। ହେଲେ ଯଦି ମା ଏଠି ଡିଭାଇନ ଯେତେବେଳେ ଶବ୍ଦଟି ଆସୁଛି, ଆପଣ ସେତେବେଳେ ମା ଶବ୍ଦ ବୋଲି ଭାବନ୍ତୁ। ପ୍ରଭୁ ମଦର ଲେଖୁନାହାନ୍ତି, କିନ୍ତୁ ଡିଭାଇନ ମାନେ ମା। ଏଠି ମାଙ୍କର ଶକ୍ତି ପ୍ରତି ଆମେ ନିଜକୁ, ତାଙ୍କର କର୍ମ କ୍ରିୟା ପ୍ରତି ଆମେ ନିଜକୁ ଖୋଲା ରଖିବା ଫଳରେ କଣ ହବ? Which will transform our consciousness into that of the divine nature. ସେ ଆମର ଚେତନାକୁ ଏପରି ଭାବରେ ରୂପାନ୍ତର କରିଦେବେ ଯେ ଆମେ ଉଚ୍ଚତର ଚେତନାକୁ, ଉଚ୍ଚତର ପ୍ରକୃତି ମଧ୍ୟକୁ, ପରା ପ୍ରକୃତି ମଧ୍ୟକୁ ବା ଯୋଉଟାକୁ ଆମେ ଦିବ୍ୟ ପ୍ରକୃତି ବୋଲି କହୁଛୁ, ତା ମଧ୍ୟକୁ ଚାଲିଯିବା। ନିମ୍ନ ପ୍ରକୃତିରେ ରହିଲେ ସବୁ ନିମ୍ନ କାର୍ଯ୍ୟ ହବ। ନିମ୍ନ କାର୍ଯ୍ୟଟାକୁ ଆପଣ କଣ ବୁଝନ୍ତି, ଟିକେ ନିଜେ ବୁଝିବାର ଚେଷ୍ଟା କରିବେ। ନିମ୍ନ କାର୍ଯ୍ୟ କହିଲେ କଣ କୁହାଯିବ? ଅହଙ୍କାର ବଶତଃ ବାସନାର ବାସନା ପୁଣି କଣ ସେଟା ବୁଝିବାକୁ ପଡିବ, ଏବଂ ଅଚେତନା, ଏଇ ତିନୋଟିର ଆଧାରରେ ଯୋଉ କର୍ମ ଗୁଡ଼ିକ କରାଯାଉଛି, ସେଇଟା ହିଁ ନିମ୍ନତର ଅଦିବ୍ୟ କର୍ମ। ତ ତାହେଲେ କର୍ମରେ କିଛି ନିଜେ କର୍ମ ଇଟସେଲ୍ଫ ଗୋଟେ ଖରାପ ନୁହେଁ କି ଭଲ ନୁହେଁ, କର୍ମଟା କର୍ମ ଅଟେ। କିନ୍ତୁ ତା ସହିତ ଆମେ ଯୋଉ ଆଟାଚ କରୁଛୁ, ଇଗୋଟା ଆଟାଚ କରିଦେଲେ ସେଇଟା ହେଇଯିବ ଅଦିବ୍ୟ, ଇଗୋଟାକୁ ଛାଡ଼ିଦେଲେ ସେଇଟା ହେଇଯିବ ଦିବ୍ୟ। ତେଣୁ ଯେମିତି ଛୁରୀରେ କାଟିବା, ଛୁରୀରେ କାଟିବାଟା ଖରାପ କାମ କି ଭଲ କାମ? ଯଦି ଆପଣ ପରିବା କାଟୁଛନ୍ତି ତାହେଲେ ସେଟା ଭଲ କାମ, ଯଦି ଡାକ୍ତର ଅପରେସନ କରୁଛନ୍ତି ତାହେଲେ ସେଟା ଭଲ କାମ, ଯଦି ଚୋର ଛୁରୀରେ କାଟି ଦଉଛି ଗୋଟେ କାହାକୁ ତାହେଲେ ସେଟା ଅଦିବ୍ୟ ହେଇଗଲା।
ତେଣୁ attitude is much more important. The work or the action is not important. ସବୁ କର୍ମ ପାଇଁ ସେଇ ଗୋଟିଏ ସତ୍ତ୍ୱ। What is your intention? ଆପଣ ଅହଂ ଚେତନାରେ ବାସନାର ଅନ୍ତର୍ଭୁକ୍ତ ହେଇକି ସେ କ୍ରିୟା କରୁଛନ୍ତି କି ବାସ୍ତବରେ ଗୋଟେ ବିଶ୍ୱ ଧର୍ମ ନିଭେଇବାକୁ ଆପଣ ସେ କ୍ରିୟା ଭିତରେ ଅଛନ୍ତି? ଆପଣ କେତେ ବେଶୀ ସେ କର୍ମ ସହିତ ଅହଂଯୁକ୍ତ ହେଇକି ଅଛନ୍ତି, ତା ଉପରେ ନିର୍ଭର କରୁଛି କର୍ମର ଦିବ୍ୟତା। ତେଣୁ ନହେଲେ ନ କଣ ହବ ନା, ନହେଲେ ଆମେ ଗୋଟେ ନୈତିକ ଦୃଷ୍ଟିକୁ ପଳେଇଯିବା, ସେଥିରେ ବହୁତ ବଡ ଭୁଲ ହେଇଯାଏ ସେଇଠି। ଆମେ କହିବା ଚୋରି କରିବା, ମିଛ କହିବା, ଏଗୁଡ଼ା ସବୁ ବୋଧେ ପାପ ବା ଭୁଲ, ତେଣୁ ସେଇଗୁଡ଼ା ଛାଡ଼ିଦେବା ହଉଛି ଦିବ୍ୟ କର୍ମ। ସେମିତି କୁହାଯାଉନାହିଁ। କୁହାଯାଉଛି ଅହଂ, ବାସନା ଏବଂ ଅଚେତନତା, ଏ ତିନିଟାକୁ ଛାଡ଼ିବାକୁ। This is the conception of the divine. ଏଇ ହଉଛି ଭଗବାନ ତତ୍ତ୍ୱ, from which we have to start, ଯୋଉଠୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। The realization of its truth can only come with the opening of the consciousness and its change. ତେଣୁ ଏଇ ସତ୍ୟର ଉପଲବ୍ଧିଟି ସେତେବେଳେ ଆସିପାରିବ ଯେତେବେଳେ ଆମ ଚେତନାଟି ଉନ୍ମୁକ୍ତ ହବ ଏବଂ ଆମେ ସେଇ ଚେଞ୍ଜ ଭିତରେ ଯାଇଥିବା। ଚେଞ୍ଜ ଭିତରେ ମାନେ ଟ୍ରାନ୍ସଫର୍ମେସନ ଭିତରେ, ରୂପାନ୍ତର ଭିତରେ ଯାଇଥିବା, ପରିବର୍ତ୍ତନ, ରୂପାନ୍ତର, ଆମ ଚେତନାର ପରିବର୍ତ୍ତନ ହେଇଥିବ, ଚେତନାର ବିବର୍ତ୍ତନ ହେଇଥିବ, ଚେତନାର ଉତ୍ତରଣ ହେଇଥିବ, ଏ କଥା ଗୁଡ଼ିକ କୁହାଯାଉଛି। ତାପରେ the distinction between the transcendental, the cosmic, the individual divine is not my invention, nor is it native to India or to Asia. It is, on the contrary, a recognized European teaching current in the esoteric tradition of Catholic Church, where it is the authorized explanation of the Trinity, Father, Son, and Holy Ghost. And it is very well known to European mystic experience. ବହୁତ ସୁନ୍ଦର। ଏଠି ତିନୋଟି ଶବ୍ଦ ବ୍ୟବହାର କରାଯାଇଛି। ଟ୍ରାନ୍ସସିଡେଣ୍ଟାଲ, ବିଶ୍ୱତୀର୍ଣ୍ଣତା, ଯୋଉଟା ବିୟଣ୍ଡ, ବିଶ୍ୱାତୀତ, ଲୋକାତୀତ। ଆଉ ଗୋଟେ ହେଲା କସ୍ମିକ, ଯୋଉଟା ବିଶ୍ୱଗତ, ଆଉ ଇଣ୍ଡିଭିଜୁଆଲ, ବ୍ୟଷ୍ଟିଗତ ବା ବ୍ୟକ୍ତିଗତ। ଭଗବାନଙ୍କର ଏଇ ତିନୋଟି ସ୍ୱରୂପ, ମାଙ୍କର ସେଇ ତିନୋଟି ସ୍ୱରୂପ। ସେ ବ୍ୟଷ୍ଟିଗତ, ସେ ବିଶ୍ୱଗତ, ସେ ବିଶ୍ୱାତୀତ। ଏଇଟା ପ୍ରଭୁ କହୁଛନ୍ତି, ଏଇ ଯୋଉ ଡିଷ୍ଟିଂସନଟା, ଏଠି ଯୋଉ ପାର୍ଥକ୍ୟ କରାହେଇଛି ତିନି ପ୍ରକାର, ଏଇଟା ମୋର ଇନଭେନସନ ନୁହେଁ। It is not my invention. ମୁଁ ତାକୁ ଆବିଷ୍କାର କରିନାହିଁ, ମୁଁ ଏଇ କଥା ଟିକେ କହିନାହିଁ। ପୁଣି କହୁଛନ୍ତି, nor is it native to India. ଏଇଟା ଭାରତର ମଧ୍ୟ ନୁହେଁ, ଏ ଭାରତର ବାସିନ୍ଦା ନୁହେଁ ଏଇ ତତ୍ତ୍ୱଟା। ଏଇଟା ନେଟିଭ ଟୁ ଇଣ୍ଡିଆ ନୁହେଁ, ଭାରତର ବାସୀ ନୁହେଁ କି ଅର୍ ଏସିଆ, ଏସିଆର ବି ନୁହେଁ, ଅର୍ ଟୁ ଏସିଆ। ତାହେଲେ ଇଏ କୋଉଠୁ ଆସିଛି ଏଇ ତତ୍ତ୍ୱଟି? ଆସିଛି, it is on the contrary, ଅନ୍ୟ ପକ୍ଷରେ, ଏ ରେକଗ୍ନାଇଜଡ ୟୁରୋପିଆନ ଟିଚିଂ। ଏଇଟା ଗୋଟେ ସ୍ୱୀକୃତ ୟୁରୋପୀୟ ଶିକ୍ଷା। ଏଇଟା କରେଣ୍ଟ, ବର୍ତ୍ତମାନ ପ୍ରଚଳିତ ରହିଛି, in the esoteric tradition of Catholic Church. Esoteric କହିଲେ ଧର୍ମୀୟ ପ୍ରଥା ଗୁଡ଼ିକରେ କାଥଲିକ ଚର୍ଚ୍ଚର। ଆପଣ ଜାଣିଛନ୍ତି ଦୁଇ ପ୍ରକାର ଚର୍ଚ୍ଚ ଅଛି, କ୍ୟାଥଲିକ ଚର୍ଚ୍ଚ, ପ୍ରୋଟେଷ୍ଟାଣ୍ଟ। ତେଣୁ କ୍ୟାଥଲିକ ଚର୍ଚ୍ଚ କହିଲେ ଯୋଉଟା ପ୍ରାଚୀନ, ପୁରୁଣା, ପ୍ରୋଟେଷ୍ଟାଣ୍ଟଟା ପରେ ଆସିଛି। ତାଙ୍କର ବାଇବେଲ ବି ଦୁଇ ପ୍ରକାର, ନ୍ୟୁ ବାଇବେଲ ଏବଂ ବାଇବେଲ। ସେଇଭଳି କ୍ୟାଥଲିକ ଚର୍ଚ୍ଚର ଟ୍ରାଡିସନରେ, ଏସୋଟେରିକ ଚର୍ଚ୍ଚରେ, ଏସୋଟେରିକ ମାନେ ଧାର୍ମିକ। ଆପଣଙ୍କର ଯଦି ଗୋଟେ ଧର୍ମୀୟ ମନ ଥିବ, ତାକୁ ଏସୋଟେରିକ ମାଇଣ୍ଡ କୁହାଯିବ। ସେ ସବୁବେଳେ ଏଇ ବ୍ରତ, ପୂଜା, ଘଣ୍ଟି, ସେ ତିଲକ, ତା ପଛରେ ପଡ଼ିବ। ତେଣୁ esoteric tradition of Catholic Church, where it is the authorized explanation of the Trinity. ଆମେ ଟ୍ରିନିଟି କହିଲେ ବୁଝୁଛୁ ତ୍ରିଦେବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବା ଟ୍ରିନିଟି କହିଲେ ଆମେ ବୁଝୁଛୁ ସଚିଦାନନ୍ଦ, ସଚ୍ଚିତ ଆନନ୍ଦ। କିନ୍ତୁ ସେମାନେ ଟ୍ରିନିଟି କହିଲେ କଣ ବୁଝୁଛନ୍ତି? Father, Son and Holy Ghost. ଈଶ୍ୱର, ଈଶ୍ୱରଙ୍କ ପୁତ୍ର ଆଉ ଶୈତାନ। ଯୋଉଟା ହୋଲି ଘୋଷ୍ଟ କାହିଁ କୁହାଗଲା ନା, ସିଏ ରହିଛି ଭଗବାନଙ୍କର କାମର ବିରୁଦ୍ଧାଚରଣ କରିବା ପାଇଁ। କିନ୍ତୁ ଯେମିତି ପ୍ରତିପକ୍ଷଟିର କାମ ହଉଛି ପକ୍ଷକୁ ମଜବୁତ କରିବା, ସେଇଭଳି ହୋଲି ଘୋଷ୍ଟର କାମ ହଉଛି ସିଏ ଭଗବାନଙ୍କର କାର୍ଯ୍ୟଟିକୁ ମଜବୁତ କରିବା। ତ ଏଠି ଆପଣ ଜାଣିଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଫାଦର ବୋଲି କହୁନାହାନ୍ତି, ସେମାନେ ଭଗବାନ ବୋଲି କହୁନାହାନ୍ତି, ସେ କହୁଛନ୍ତି ସେ ହଉଛନ୍ତି ଈଶ୍ୱରଙ୍କ ପୁତ୍ର, ଈଶ୍ୱରଙ୍କ ପୁତ୍ର ଯୀଶୁ। ଆଉ ତାପରେ ଆସିଲେ ଫାଦର, ଯେ ଈଶ୍ୱର ନିଜେ ଗଡ, ଆଉ ତାପରେ ହୋଲି ଘୋଷ୍ଟ, ଯୋଉଟାକୁ ପ୍ରତିକୂଳ ଶକ୍ତି ବୋଲି ମା କହୁଛନ୍ତି। And it is very well known to European mystic experience. ୟୁରୋପର ରହସ୍ୟ ଅନୁଭୂତିରେ ଏଗୁଡ଼ିକ ଭାରି ୱେଲ୍ ନୋନ୍, ସୁପରିଚିତ, ସମସ୍ତେ ଏଟାକୁ ଜାଣିଛନ୍ତି, ଏ ଗୋଟେ ନୂଆ କଥା ନୁହେଁ। In essence, it exists in all spiritual disciplines that recognize the omnipresence of the divine. ପ୍ରଭୁଟି ମାନେ ହୁଏତ କେହି ପ୍ରଶ୍ନ ପଚାରିଛନ୍ତି, ଏଇ ଯୋଉ ଆପଣ କହୁଛନ୍ତି ଟ୍ରାନ୍ସେଣ୍ଡେଣ୍ଟାଲ, କସ୍ମିକ, ଇଣ୍ଡିଭିଜୁଆଲ, ଡିଭାଇନ, ମାନେ ୟାର ସ୍ରୋତ କଣ, ଏଟା କୋଉଠୁ ଆଣିଲେ ବା କଣ ଆପଣ ଆକୁ କେମିତି ଭାବିଲେ? ପ୍ରଭୁ ଗୋଟେ ଏକ୍ସପ୍ଲାନେସନ ଦଉଛନ୍ତି। ସେ କହୁଛନ୍ତି କ୍ୟାଥଲିକ ଚର୍ଚ୍ଚରୁ ମୁଁ ଏଟାକୁ ଆଣିଛି, ଏଇ ଟ୍ରିନିଟିକୁ। ତାପରେ ଇନ୍ ଏସେନ୍ସ, ମର୍ମତ, it exists in all spiritual disciplines. ଯେତେ ଆଧ୍ୟାତ୍ମିକ ଯୋଗ ରହିଛି ବା ଶୃଙ୍ଖଳା ରହିଛି, ସବୁ ଆଧ୍ୟାତ୍ମିକ ଚିନ୍ତନରେ ଏ କଥାଟି ରହିଛି। That recognize the omnipresence of the divine, ଯୋଉଟା ଭଗବାନଙ୍କର ସର୍ବବ୍ୟାପକତାଟାକୁ ସେ ସ୍ୱୀକାର କରୁଛି। କୋଉ ଧର୍ମରେ ନାହିଁ କି କିଏ ମନା କରୁଛି ଭଗବାନ ସର୍ବବ୍ୟାପକ ନୁହନ୍ତି? ଭଗବାନ ସର୍ବବ୍ୟାପକ ନୁହନ୍ତି କେବଳ ଜଣେ ମନା କରିଛନ୍ତି ମୋ ଜାଣିବା ଭିତରେ, ବୋଧେ ଜୈନ ଧର୍ମ। ଜୈନ ଧର୍ମ ଆଉ ଜୈନ ଧର୍ମରେ କିଛି ଜିନିଷ ଡେଭଲପ ହେଇଛି। ଆମ ଭାରତରେ ଗୋଟେ କଲ୍ଟ ଅଛି, ବଡ ଅନୁଷ୍ଠାନ ସେଟା ଗୋଟେ ବ୍ରହ୍ମାକୁମାରୀ। ତାଙ୍କ ଥରେ ଜଣେ ମତେ କହୁଥିଲେ, ତାଙ୍କ ଥିଓରି ହଉଛି ଭଗବାନ ସର୍ବବ୍ୟାପକ ନୁହନ୍ତି। ସେ କହୁଛନ୍ତି ସୂର୍ଯ୍ୟ କଣ ସବୁଆଡେ ଅଛନ୍ତି? ସୂର୍ଯ୍ୟଙ୍କ କିରଣ ସବୁଆଡେ ଅଛି, ଭଗବାନଙ୍କର ପ୍ରଭାବଟା ମାନେ ଚାରିଆଡେ ଅଛି, ଭଗବାନ ସବୁ ଜାଗାରେ ନାହାନ୍ତି। ତାମାନେ ଆବସୋଲ୍ୟୁଟଲି ଆବସୋଲ୍ୟୁଟଲି ଆଖି ବୁଜି ଆପଣ କହିଦେବେ ସେମାନେ ଭଗବାନଙ୍କୁ ଇଣ୍ଡିଭିଜୁଆଲ ମନେ କରୁଛନ୍ତି। ଭଗବାନଙ୍କର ଇଣ୍ଡିଭିଜୁଆଲ ରୂପ ବି ରହିଛି, ଇଣ୍ଡିଭିଜୁଆଲ ହେଲେ ସେ ତ ଗୋଟେ ଜାଗାରେ ରହିବେ ଆଉ ତାଙ୍କ ପ୍ରଭାବଟା ଚାରିଆଡେ ରହିବ। କିନ୍ତୁ ଯଦି ସେ ୟୁନିଭର୍ସାଲ ହେବେ କି ଟ୍ରାନ୍ସେଣ୍ଡେଣ୍ଟାଲ ହେବେ, ତାହେଲେ ତ ସେ ସବୁଆଡେ ରହିବେ। ତେଣୁ ଆମେ ଇଏ ଗୋଟେ ବଡ ଭଗବାନ ସର୍ବବ୍ୟାପକ କି ନାହିଁ ତାକୁ ଯଦି ନେଇ ଲଢେଇ କରିବା, ଏଟା କେବଳ ମନରେ ବ୍ୟସ୍ତ ହେଇଯିବାଟା ହିଁ ସାର ହବ। ତେଣୁ ଆମେ ବେଶୀ ମନରେ ବ୍ୟସ୍ତ ହବା କି ଚାହୁଁନୁ, କଣ ଦରକାର? ଆମ ପାଇଁ ପରମ ସତ୍ୟଟାକୁ ପ୍ରଭୁ ଖୋଜି ଦେଇଛନ୍ତି। ତ ପୁଣି ଆମେ ଯଦି ଆମ ବାପା ରୋଜଗାର କରି ରଖିଛନ୍ତି, ପୁଣି ପୁଅ ଆସି କାହିଁ ଖଟିବ? ସେ ରାଜପୁତ୍ର ଭଳିଆ ବଞ୍ଚିବ ନା। ପ୍ରଭୁ ଯଦି ସବୁ କଥା ଖୋଜି ଦେଇ ଯାଇଛନ୍ତି, ତାହେଲେ ଆମେ ଏଠି ବସିକି ତାଙ୍କ ସତ୍ୟଟାକୁ ଗ୍ରହଣ କରିଯିବା, ମାନିଯିବା। ୟେସ୍, ସେ ଯାହା କହିଛନ୍ତି ସେଟା ହିଁ ସତ୍ୟ ଯେ ସବୁ ସ୍ପିରିଚୁଆଲ ଡିସିପ୍ଲିନ ସାଧାରଣତଃ ଭଗବାନଙ୍କର ଓମନିପ୍ରେଜେନ୍ସଟାକୁ ସ୍ୱୀକାର କରୁଛି, ରେକଗ୍ନାଇଜ କରୁଛି। In Indian Vedantic experience and Mohammedan Yoga, not only the Sufi but also schools also, other schools also, the Mohammedans even speak of not two or three, but many levels of the divine until one reaches the Supreme. ଏଠି ଭାରତୀୟ ବେଦାନ୍ତ ଅନୁଭୂତିର କଥା ଗୁଡ଼ିକ ପ୍ରଭୁ ଉଲ୍ଲେଖ କରିଛନ୍ତି। ଏପରିକି ମହମ୍ମଡାନ ଯୋଗ, ମହମ୍ମଦଙ୍କର ଯୋଗରେ ବିଶ୍ୱାସ କରୁଥିବା ଯୋଉ ସଂଗଠନ ଗୁଡ଼ିକ ରହିଛି, ସେଥିରେ ଗୋଟେ ସନ୍ଥ ଗୋଷ୍ଠୀକୁ ସେ ଉଲ୍ଲେଖ କରିଛନ୍ତି, ସୁଫି। ସୁଫି ଗୋଟେ ବଡ ସମ୍ପ୍ରଦାୟ। ଆପଣ ମଇନୁଦ୍ଦିନ ଚିସ୍ତିଙ୍କ ନାଁ ଶୁଣିଛନ୍ତି, ଯୋଉଠି ଆଗ୍ରାରେ ତାଙ୍କ ପାଇଁ ଗୋଟେ ବଡ ଦରଘା ରହିଛି। ଦେଶ ବିଦେଶରୁ ସବୁ ମଜହବର ଲୋକ, ଯେତେ ଧର୍ମର ଲୋକ ସମସ୍ତେ ସେଠି ଯାଇପାରନ୍ତି। ଆଉ ତାଙ୍କ ସମାଧିରେ ଚାଦର ଚଢା ହୁଏ, ଫୁଲ ଚଢା ହୁଏ। ଆପଣ ଦେଖିଥିବେ, ଯଦି କିଏ ଯାଇଥିବେ ଦରଘା ମଇନୁଦ୍ଦିନ ଚିସ୍ତିଙ୍କର, ସେମାନେ ସବୁ ସୁଫି ସମ୍ପ୍ରଦାୟର। ତାଙ୍କ କନସେପ୍ଟଟା ଆପଣଙ୍କୁ ଭଲ ଲାଗିବ, ଗୋଟେ ଦୃଷ୍ଟିରୁ ଭଲ ଲାଗିବ। ସେମାନେ ଗୋଟେ ଭକ୍ତି, ଯେମିତି ଭାରତ ବର୍ଷରେ ଭକ୍ତି ସମ୍ପ୍ରଦାୟ ବୈଷ୍ଣବ ମାନଙ୍କର ରହିଛି, ଭଗବାନଙ୍କୁ ଭଲ ପାଇବା, ସେମାନେ ଭଗବାନଙ୍କୁ ଭଲ ପାଇବାଟା ଛାଡି ଆଉ ଗୋଟେ କଥା କହନ୍ତି। ସିଏ ଗୋଟେ ଅଦ୍ଭୁତ କଥା କହନ୍ତି, ଯୋଉଟା ମାନେ ଭଲ ଲାଗିବ, ଖରାପ ଲାଗିବ ବି ନାହିଁ। ଆପଣ ଜୀବନରେ କାହାକୁ ଭଲ ପାଆନ୍ତି ତା ଉପରେ ନିର୍ଭର କରେ। ଯଦି ଆପଣ ଗୋଟେ ମା ଅଟେ, ୟଙ୍ଗ ମଦର, ଆପଣ ନିଶ୍ଚୟ ଆପଣ ଛୋଟ ଛୁଆଟିକୁ ବହୁତ ଭଲ ପାଉଛନ୍ତି ଦୁନିଆରେ ସବୁଠାରୁ। ଗୋଟେ ୟଙ୍ଗ ପିଲାଟିଏ, ସେ ପୁଅ ହଉ କି ଝିଅ ହଉ, ସେ ନିଶ୍ଚୟ ତାର ଗୋଟେ ଲାଇଫ ପାର୍ଟନରକୁ ବେଶୀ ଭଲ ପାଉଛି। ସେ ତା ସ୍ତ୍ରୀ ହେଇଥାଉ, ତା ପ୍ରେମିକା ହେଇଥାଉ କି ପ୍ରେମିକ ହେଇଥାଉ, ଯିଏ ହେଇଥାଉ। ଜଣେ ଗୋଟେ ଛୋଟ ଛୁଆଟେ ତା ବାପାକୁ ହୁଏତ ସେ ଭଲ ପାଉଛି ବା ତା ମାଆକୁ ସେ ବେଶୀ ଭଲ ପାଉଛି। ତେଣୁ ପୃଥିବୀର ଗୋଟେ ମଣିଷ ପାଇଁ ତାର ବୟସ କ୍ରମରେ କୋଉଠି ନା କୋଉଠି ତାର ଗୋଟେ ଭଲ ପାଇବାଟି ବଡ ମଜବୁତ ହେଇଥାଏ କାହା ପ୍ରତି। ତ ଯଦି ତାକୁ ଧ୍ୟାନ କରିବାକୁ ପଡେ, ସେ କାହାକୁ ଧ୍ୟାନ କରିବ? ଯଦି ରୂପ ଧ୍ୟାନର କଥା ଆସୁଛି, ତାହେଲେ ଆମେ କାହାକୁ ବି ଧ୍ୟାନ କରିବାରେ ମନ ଲାଗିବନି। ଆପଣଙ୍କୁ କୁହାଯିବ ବୁଦ୍ଧଙ୍କୁ ଧ୍ୟାନ କରନ୍ତୁ, କୃଷ୍ଣଙ୍କୁ ଧ୍ୟାନ କରନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ଧ୍ୟାନ କରନ୍ତୁ, ସେଇଠି ଆପଣଙ୍କ ଧ୍ୟାନଟା ରହି ନପାରେ। କାରଣ ଆମେ ସବୁ ଅଦିବ୍ୟ ଶକ୍ତିଙ୍କ କବଳ ରହିଛୁ। କିନ୍ତୁ ଜଣଙ୍କର ମନ ତ ନିଶ୍ଚୟ ସେ ଭଲ ପାଉଥିବା ସତ୍ତା ପ୍ରତି ରହିବ। ଆପଣ ଯାହାଙ୍କୁ ସର୍ବାଧିକ ଭଲ ପାଆନ୍ତି ତାହାଙ୍କ ପ୍ରତି ଧ୍ୟାନଟାକୁ କେନ୍ଦ୍ରିତ କରନ୍ତୁ। ସେ ଆପଣଙ୍କର ପୁଅ ହେଇପାରେ, ବାପା ହେଇପାରେ, ସ୍ତ୍ରୀ ହେଇପାରେ, ପ୍ରେମିକ ହେଇପାରେ, ଫରକ କିଛି ନାହିଁ। ସେ ଗୋଟେ ଅଦ୍ଭୁତ କଥା କହୁଛନ୍ତି, ସେଇ ଅନୁସାରେ ସେମାନେ ସବୁ ବଞ୍ଚନ୍ତି। ସେ ଗୋଟେ ପ୍ରେମୀ ସଂସ୍ଥା ଏକାଥରେ କହିବାକୁ ଗଲେ। ସେଇଠି ପ୍ରଭୁ ସେଟା ଉଲ୍ଲେଖ କରୁଛନ୍ତି, ମହମ୍ମଡାନ ଯୋଗରେ not only the Sufi but other schools, ଆହୁରି ସମ୍ପ୍ରଦାୟ ସବୁ ରହିଛି। ସ୍କୁଲସ ମାନେ ସମ୍ପ୍ରଦାୟ, ଆମେ କହୁନା ସ୍କୁଲସ ଅଫ ଥଟ୍, ବିଚାରର ରଖିଥିବା ସମ୍ପ୍ରଦାୟ। ଏପରିକି ମହମ୍ମଡାନ ମାନେ କଣ କହୁଛନ୍ତି, ଏଇ ଯୋଉମାନେ ମହମ୍ମଦଙ୍କର ଅନୁଗାମୀ ମାନେ, even speak of not two or three but many levels of the divine. ଦୁଇଟା କି ତିନିଟା ଭଗବାନଙ୍କ କଥା କହୁନାହାନ୍ତି, ସେମାନେ ବହୁ ଭଗବାନଙ୍କର ବହୁ ସ୍ତର କଥା କହୁଛନ୍ତି। Until one reaches the supreme, ସେତେ ପର୍ଯ୍ୟନ୍ତ ସିଏ ଭଗବାନଙ୍କ ପାଖରେ ପହଞ୍ଚି ନାହିଁ, ପରମ ସର୍ବୋଚ୍ଚଙ୍କ ପାଖରେ ପହଞ୍ଚି ନାହିଁ, ତା ପୂର୍ବରୁ ସେ କେତେ ପ୍ରକାର ସ୍ତର ଗୁଡ଼ିକ କଥା କହୁଛନ୍ତି। କିନ୍ତୁ ଆମକୁ ଲାଗେ ଯେ ସେମାନେ ବୋଧେ କେବଳ ଆଲ୍ଲାଙ୍କୁ ମାନୁଛନ୍ତି ଆଉ ସେଇଟା ହିଁ ତାଙ୍କର ଏକମାତ୍ର ଗୋଟେ ମନୋଇଜିମ ଭଳିଆ ରହିଛି, ଅର୍ଥାତ୍ ଏକେଶ୍ୱରବାଦ। କିନ୍ତୁ ଏକେଶ୍ୱରବାଦ ତ ନିଶ୍ଚୟ, କିନ୍ତୁ ସେମାନେ ଏକ ଈଶ୍ୱର ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କ ସାଧନାର ବା ତାଙ୍କ ଯୋଉ ସର୍ବୋଚ୍ଚ ଈଶ୍ୱରଙ୍କ ନିକଟରେ ପହଞ୍ଚିବା ପୂର୍ବରୁ କେତେ ଗୁଡେ ସ୍ତର ମଧ୍ୟ ଦେଇକି ମଧ୍ୟ ଯାଉଛନ୍ତି। ତାପରେ as for the idea in itself, surely there is a difference between the individual, the cosmos in space and time, and something that exceeds this cosmic formula or any cosmic formula. ପ୍ରକୃତରେ ବିଶ୍ୱାତୀତ କଣ ଆଉ ବିଶ୍ୱ କଣ ଆଉ ବ୍ୟକ୍ତିଟା କଣ? ବ୍ୟକ୍ତିଟା ତାହେଲେ ଆପଣ ନିଜେ, ବ୍ୟକ୍ତିଟା ଆପଣ ନିଜେ, ଆପଣ ଜାଣିପାରୁଛନ୍ତି ବ୍ୟକ୍ତିଟା କଣ। ଆଉ ରହିଲା ବିଶ୍ୱ। ବିଶ୍ୱଟା ରହିଛି କୋଉଠି? କାଳ ଭିତରେ ଆଉ ଦେଶ ଭିତରେ, ସ୍ପେସ୍ ଆଣ୍ଡ ଟାଇମ୍। ଯୋଉଠି ଶୂନ୍ୟ ସ୍ଥାନ ରହିଛି ସେଇଠି ଗ୍ରହ ନକ୍ଷତ୍ର ଅଛନ୍ତି, ସଚରାଚର ରହିଛି, ଗ୍ରହଟେ ରହିଛି ତ ସମୁଦ୍ର ରହିଛି, ନଦୀ ରହିଛି, ଗଛ ରହିଛି, ପ୍ରାଣୀମାନେ ରହିଛନ୍ତି। ଆପଣ ସେଇଟାକୁ ବିଶ୍ୱ କହୁଛନ୍ତି। ସ୍ପେସ୍ ଆଣ୍ଡ ଟାଇମ୍ ଭିତରେ ସେ ଗତି କରୁଛି। Something that exceeds this cosmic formula, ଏଇ ବିଶ୍ୱ ସୂତ୍ରକୁ ଅତିକ୍ରମ କରି, ଏନି କସ୍ମିକ ଫର୍ମୁଲା, କୌଣସି ବି ବିଶ୍ୱ ସୂତ୍ରକୁ ଅତିକ୍ରମ କରି ଆଉ ଗୋଟେ ଅବସ୍ଥା ରହିଛି, ସେଇଟାକୁ ଆମେ କହୁଛୁ ବିଶ୍ୱତୀତ, ବିଶ୍ୱାତୀତ, ଯୋଉଠି କାଳ ନାହିଁ, ଯୋଉଠି ସ୍ପେସ୍ ବି ନାହିଁ। ଯେମିତିକି ମଣିଷର ଅତି କଳ୍ପନା, ସେଟା ଟ୍ରାନ୍ସିଡେଣ୍ଟ, ଯୋଉଠି କଳ୍ପନା ଶକ୍ତିଟି ମଣିଷର ପାଇବ ନାହିଁ, ବିୟଣ୍ଡ ଇମାଜିନେସନ। ଆମେ କଳ୍ପନା କରିପାରୁଥିବା କଥାଟି ଜଗତ, କଳ୍ପନାର ବାହାରକୁ ଚାଲିଗଲେ ସେଇଟା ବିଶ୍ୱାତୀତ। There is a cosmic consciousness experienced by many, which is quite different in scope and action from the individual consciousness. ବ୍ୟକ୍ତିଗତ ଚେତନା ଠାରୁ ଭିନ୍ନ, ତାର କର୍ମ ଠାରୁ ଭିନ୍ନ, ତାର ସ୍କୋପ, ତାର ପରିସର ଠାରୁ ଭିନ୍ନ ଗୋଟେ ବିଶ୍ୱ ଚେତନା ରହିଛି, ଯୋଉଟା ଅନେକ ଲୋକ ତାଙ୍କ ଜୀବନରେ ଅନୁଭବ କରିଛନ୍ତି, ଏକ୍ସପିରିଏନ୍ସ ବାଇ ମେନି। ଆଉ ସେଟା quite different than the individual consciousness, ବ୍ୟକ୍ତି ଚେତନା ଠାରୁ ତା ଭିନ୍ନ। ବିଶ୍ୱ ଚେତନାକୁ ମୁଁ ଟିକେ ସରଳରେ ବୁଝେଇ ଦେଇପାରିବି ଯେ ଜଣେ ଲୋକ ତା ନିଜ ପିଲା ଛୁଆ ଘର ଦ୍ୱାର ଭଲ ପାଉଛି, ସେ ଯୋଉଠି ଅଛି, ସେ ଯାହା ସହିତ ଆସୋସିଏଟେଡ, ସେଟା ହେଲା ଇଗୋ, ଇଣ୍ଡିଭିଜୁଆଲ। କିନ୍ତୁ ତାର ଇଗୋ ଯୋଉଠି ନାହିଁ, ତାର ଇଣ୍ଡିଭିଜୁଆଲିଟି ଯୋଉଠି ନାହିଁ, ସେ ବିଶ୍ୱର ସବୁ କିଛିକୁ ଭଲ ପାଉଛି, ତାରାକୁ ବି, ସମୁଦ୍ରକୁ ବି, ଆକାଶକୁ ବି, ପ୍ରଜାପତିକୁ ବି, ମେଘକୁ ବି, ଈଶ୍ୱରଙ୍କୁ ବି, କୌଣସି କବିକୁ, କୌଣସି ଭାଷାକୁ, କୌଣସି ଧର୍ମକୁ, କୌଣସି ମଣିଷକୁ, କୌଣସି ମାଟିକୁ। ଚିତ୍ତ ଭାଇ ଯେମିତି କହୁଥିଲେ, କହିଲେ ତମେ ତମ ମାତୃଭୂମିକୁ ମା ବୋଲି କହୁଛ, ବାକି ଲୋକମାନଙ୍କ ପାଇଁ ସେଇଟା କଣ ତାଙ୍କ ମାତୃଭୂମି ନୁହେଁ? ଆମେ ତାଙ୍କ ମାତୃଭୂମିରେ ନେଇ ବୋମା ପକେଇ ଦଉଛୁ। ତ ମୋ ମାଟି ଯେତେ ଭଲ, ତ ତା ମାଟି ବି ତ ସେତିକି ଭଲ ନା। ଭଗବାନଙ୍କ ସୃଷ୍ଟି ସେମିତି। ଯଦି ମୁଁ ମୋ ମାକୁ ଭଲ ପାଉଛି, ଯଦି ତା ମା ପାଇଁ ମୋର ସମ୍ମାନ ବି ଅଛି, ତାହେଲେ ତ ଏଇଟା ହେଲା ବିଶ୍ୱ ଦୃଷ୍ଟି। ତେଣୁ ଅନ୍ୟ ଭାଷାକୁ ଭଲ ପାଇବା, ଅନ୍ୟ ଜାତିକୁ ଭଲ ପାଇବା, ଅନ୍ୟ ଧର୍ମକୁ ଭଲ ପାଇବା, ଏଇଟା ହଉଛି ବିଶ୍ୱପ୍ରୀତି। ତେଣୁ ଏଇ ବିଶ୍ୱପ୍ରୀତିଟା ସହଜରେ ଆସେନି ବହୁତ ଲୋକଙ୍କ ଭିତରେ। ଏକରେ ତାଙ୍କ ଦୃଷ୍ଟି ନଥାଏ, ସେମାନେ ଜାଣିନଥାନ୍ତି ବିଶ୍ୱଟା କଣ। ଦ୍ୱିତୀୟରେ ସେଗୁଡ଼ିକୁ ଭଲ ପାଇବାକୁ ପଡେ, ସେ ଜାଣିନଥାନ୍ତି। ମୁଁ ପରୀକ୍ଷାମୂଳକ ଭାବରେ ଜଣଙ୍କୁ କହିଲି, ଆରେ ତୁ ଗୋଟେ ୟୁନିଭର୍ସାଲ କନସିୟସନେସ ରହୁନୁ। ସେଠୁ ସେ କହୁଛି, ଏଇଟା ମୋର କଣ ହବ? ମୁଁ କହିଲି, ୟୁନିଭର୍ସାଲ ରହିଲେ ତୁ ସମସ୍ତଙ୍କୁ ଭଲ ପାଇପାରିବୁ, ହେଲେ ତୋର ସୁଖ ବଢିବ, ତୋର ଶାନ୍ତି ବଢିବ, ଆନନ୍ଦ ବଢିବ। ହେଲେ ନାଇଁ, ସେଟା ମତେ କଣ ଦରକାର। ଏଇଭଳି ଯେ ଫାଙ୍କି ଦେବା କଥାଟି କାହିଁକି ହଉଛି ନା ସେ ଅଜ୍ଞାନତା ମଧ୍ୟରେ ଅଛି। ଯାହାର ଅଜ୍ଞାନତାଟା ଯେତିକି ବ୍ୟାପକ, ସେ ତତୋଧିକ ପରିମାଣରେ ସଂକୀର୍ଣ୍ଣ। ଆପଣ ଭୀମ ଭୋଇ କିଛି ପାଠ ପଢିନାହାନ୍ତି, କିଛି ପାଠ ପଢିନାହାନ୍ତି, କିନ୍ତୁ ସେ ଜଗତର ଦୁଃଖ ପାଇଁ ପ୍ରାର୍ଥନା କରିଛନ୍ତି କି ମାନେ ବହୁତ ଚାଟଶାଳୀରେ ପାଠ ପଢିଛନ୍ତି ଗଙ୍ଗାଧର ମେହେର, କିନ୍ତୁ ବିଶ୍ୱକୁ ସେ ଦେଖିପାରିଛନ୍ତି, ତାଙ୍କୁ ବିଶ୍ୱକବି କୁହାଯିବ। ରବୀନ୍ଦ୍ରନାଥ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଛନ୍ତି, କିନ୍ତୁ ଚାଟଶାଳୀ, ସେ ପୁଣି ଘରେ ଟିଚର ରଖିକି ସ୍କୁଲ ଯାଇନାହାନ୍ତି, ସେମାନେ ବି ବିଶ୍ୱଗୁରୁ। କାରଣ ବିଶ୍ୱ ଦୃଷ୍ଟି ରହିଥିଲା, ବିଶ୍ୱ ପ୍ରେମ ରହିଥିଲା, ବିଶ୍ୱ ପ୍ରୀତି ରହିଥିଲା, ତ ବିଶ୍ୱ ଚେତନାରେ ସେମାନେ ବଞ୍ଚୁଥିଲେ। ସେମାନେ ସବୁ ବିଶ୍ୱ ମଣିଷ, ବିଶ୍ୱ ନାଗରିକ, ୟୁନିଭର୍ସାଲ, ବହୁତ ବଡ ସେମାନଙ୍କର ଚେତନାର ପରିସର, ବଡ ଦାୟରା ତାଙ୍କର, ଯୋଉଟା ବିୟଣ୍ଡ ଦି, ଏଇଟା different from individual consciousness, quite different in its scope and action. ତା ପରିସର ବି ଅଲଗା, ତା କ୍ରିୟା ଗୁଡ଼ିକ ବି ଭିନ୍ନ। ଆଚ୍ଛା, ଯଦି ବ୍ୟକ୍ତି ଚେତନାକୁ ଅତିକ୍ରମ କରି ଗୋଟେ ଭିନ୍ନ ବିଶ୍ୱ ଚେତନା ରହିଛି, ସେଇଭଳି ବିଶ୍ୱ ଚେତନାକୁ ଅତିକ୍ରମ କରି ଗୋଟେ ଅସୀମ ଆଉ ଶାଶ୍ୱତ ଚେତନା ରହିଛି, ତାକୁ ଆମେ ବିଶ୍ୱତୀର୍ଣ୍ଣ କହିପାରିବା। କହୁଛନ୍ତି, if there is a consciousness beyond the cosmic, ବିଶ୍ୱ ଚେତନାର ଅତିକ୍ରମ କରି ଯଦି ଗୋଟେ ଚେତନା ରହିଛି ଯୋଉଟା ଇନଫାନାଇଟ୍ ଆଣ୍ଡ ଏସେନ୍ସିଆଲି ଏଟର୍ନାଲ, ଅସୀମ ଚେତନା ଏବଂ ମୂଳତଃ ଯଦି ଶାଶ୍ୱତ, not merely extended in time, ସମୟ ଅନୁସାରେ ସେଟା ପ୍ରକ୍ଷେପିତ ହେଇନାହିଁ ବା ସମୟ ଅନୁସାରେ ସେ ପ୍ରଲମ୍ବିତ ହେଇନାହିଁ, ସମୟାତୀତ, କାଳାତୀତ, that also must be different from these two. ତାହେଲେ ସେଇଟା ବି ଏଇ ଦିଟାଙ୍କ ଠାରୁ ଅଲଗା ହବ, ଇଣ୍ଡିଭିଜୁଆଲ ଠାରୁ ଆଣ୍ଡ କସ୍ମିକ ଠାରୁ। ତେଣୁ ମାଙ୍କର କର୍ମଟାକୁ ଆମେ ବ୍ୟକ୍ତିଗତ କର୍ମ, ଯୋଉଠି ସେ ପଣ୍ଡିଚେରୀ ଆଶ୍ରମ କରିଛନ୍ତି, ପିଲାଙ୍କୁ ପାଠ ପଢେଇଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ତାଙ୍କର କୋଲାବୋରେଟର ହେଇଛନ୍ତି, ସେଇଟା ତ ଗୋଟେ ବ୍ୟକ୍ତିଗତ ରୂପ। କିନ୍ତୁ କୋଉଠି ଆକାଶ ଗଢିଛନ୍ତି, କୋଉଠି ତାରା ଗଢିଛନ୍ତି, କୋଉଠି ସମୁଦ୍ର ଗଢିଛନ୍ତି, କୋଉଠି ପର୍ବତ ଗଢିଛନ୍ତି, ସେଇଟା ତାଙ୍କ ବିଶ୍ୱଗତ ରୂପ। ଆଉ ଏଇ ସତର ବାହାରେ ଯୋଉ ଅସତ ଜଗତ ରହିଛି, ଏକ୍ଜିଷ୍ଟେନ୍ସ ଆମ ଆଖିକୁ ଯୋଉଟା ଦିଶୁନାହିଁ, ଅଦୃଶ୍ୟ ଜଗତ, ଆମ କଳ୍ପନା ଯୋଉ ଜଗତଟା କଥା ଭାବି ପାରୁନାହିଁ, ସେଇଭଳି ଅତିକଳ୍ପନୀୟ ଜଗତର ଯିଏ ମାଲିକାଣୀ ସେ ହେଲେ ଟ୍ରାନ୍ସେଣ୍ଡେଣ୍ଟାଲ, ଅର୍ଥାତ୍ ସେ ହଉଛନ୍ତି ବିଶ୍ୱାତୀତ। ଏଇ କନସେପ୍ଟଟା ଆମ ପାଇଁ ନୂଆ, କାରଣ ଏଇଟା ଗୋଟେ European concept, not of India, not of Asia. ଆଉ ଏଇଟା ମଧ୍ୟ ପ୍ରଭୁଙ୍କର ନିଜ ଇନଭେନସନ ନୁହେଁ ବୋଲି ସେ ନିଜେ କହୁଛନ୍ତି। And if the divine is or manifest himself in these three, ଯଦି ଭଗବାନ ଏଇ ତିନୋଟି ଭିତରେ ନିଜକୁ ସ୍ଥାପିତ କରୁଛନ୍ତି, ପ୍ରକାଶିତ କରୁଛନ୍ତି, it is not conceivable that in aspect, ତାର ବିଭାବରେ ଏଇଟା ଆମ ପାଇଁ କନସିଭେବଲ ନୁହେଁ, କଳ୍ପନୀୟ ନୁହେଁ, ଆମେ ତାକୁ ଭାବି ପାରୁନାହାନ୍ତି, ଧରି ପାରୁନାହାନ୍ତି, ବୁଝି ପାରୁନାହାନ୍ତି। କନସିଭେବଲ ମାନେ ଯୋଉଟା ବୁଝି ହଉନାହିଁ, ବୁଝି ହବ, ଆମେ ଧାରଣ କରିପାରିବା। ତେଣୁ is not କନସିଭେବଲ, ଆମେ ତାକୁ ଧାରଣ କରିପାରିବାନି, ବୁଝିପାରିବାନି, ଧାରଣ କରିପାରୁନାହାନ୍ତି। ଇନ୍ his working, ନା ଆମେ କୋଉ ତାଙ୍କ କର୍ମଟାକୁ ବୁଝି ଦଉଛୁ ଭଗବାନଙ୍କର। ଭଗବାନଙ୍କର କର୍ମଟାକୁ ଯଦି ବୁଝିଯିବେ ତ ଆପଣ ନିଜେ ଭଗବାନ ହେଇଯିବେ, ସୃଷ୍ଟିର ସ୍ରଷ୍ଟା ହେଇଯିବେ। ସେତେବେଳକୁ ସଂଜ୍ଞାନ ଆପଣଙ୍କ ଭିତରେ ପ୍ରବେଶ କରିଯାଇଥିବ, ପ୍ରଜ୍ଞାନ ନଥିବ। ଭଗବାନ ଯେ ଅଣୁ ପରମାଣୁ ଠାରୁ ଆରମ୍ଭ କରି ଏଇ ନିହାରିକା ପଥ ପର୍ଯ୍ୟନ୍ତ ସବୁ ବିରାଟତ୍ୱର ସ୍ରଷ୍ଟା, ସବୁ କ୍ଷୁଦ୍ର ଅଣିମା ଲଘିମାର ସ୍ରଷ୍ଟା, ସେ କଥାଟିକୁ ଆମେ କୋଉଠୁ ବୁଝିପାରୁଛୁ ଯେ ଆମେ ଅତି ବେଶୀରେ ଯାଇ ଯାଇକି ସେ ଯୋଉ ଆରେ ଢମଣା ବୁଲି ବୁଲି ସେଇ ଅଗଣା, ଆମେ ଯୋଉ ଜଗତର ଦେଖିଛେ ସେଇ ଜଗତର ହାନି ଲାଭ ବିଷୟରେ ଭାବିପାରିବା। କିନ୍ତୁ ଇଏ ତ କସ୍ମିକ କନସିୟସନେସ୍, ଇଏ ତ ଟ୍ରାନ୍ସେଣ୍ଡେଣ୍ଟାଲ କନସିୟସନେସ୍, ଇନଫାନାଇଟ, ଏଟର୍ନାଲ। ତେଣୁ ଏଟା not କନସିଭେବଲ ହେଇକି ରହିଛି। In his workings, he may differentiate himself so much that we are driven. ସିଏ ହୁଏତ differentiate himself, ସେ ନିଜକୁ ଏତେ ବେଶୀ ବିଭେଦନ ଭିତରକୁ ନେଇଛନ୍ତି, ହୁଏତ ଆମେ ସେଥିରେ ଗତି କରୁଛୁ। If we are not to confound all truth of experience, if we are not to limit ourselves to a mere static experience of something indefinable, ଆମେ କେତୋଟି ସତ୍ୟ ଅନୁଭୂତି ପ୍ରତି କନଫାଉଣ୍ଡ ହେଇକି ରହିଛୁ, ସୀମିତ ହେଇକି ରହିଛୁ। ଯଦି ଆମେ କେତୋଟି ସତ୍ୟ ଅନୁଭୂତି ପ୍ରତି କନଫାଉଣ୍ଡେଡ ନ ହବା, ସୀମିତ ନ ହବା, ତାହେଲେ ଅସୀମିତ ଚେତନା ମଧ୍ୟରେ ପ୍ରବେଶ କରିପାରିବା। If we are not to limit ourselves, ଆମେ ଯଦି ପ୍ରକୃତରେ ନିଜକୁ ସୀମିତ କରିବା ନାହିଁ, ଆମେ ସୀମିତ କରିଦଉଛୁ କୋଉଠୁ? To a mere static experience of something, କିଛି କଥାର ଗୋଟେ ନାମକୁ ମାତ୍ର ସ୍ଥାୟୀ ଅନୁଭୂତି ପାଖରେ। ସ୍ଥାୟୀ ଅନୁଭୂତି ଗୁଡ଼ିକ କଣ? ଆପଣ ସବୁଦିନେ ଖାଉଛନ୍ତି, ଭୋକ ଲାଗୁଛି ଖାଇଦେଲେ, ବାସ୍, ସେଟା ଷ୍ଟାଟିକ ଏକ୍ସପିରିଏନ୍ସ ହେଲା ନା, ଆଉ କଣ ବଦଳିଲା କଣ? ସେଦିନ ଖାଇଲା ବେଳେ ଆନନ୍ଦ ପାଇଥିଲେ, ଆଜି ବି ଆନନ୍ଦ ପାଇଲେ, ଠିକ ଅଛି। ବା କାଲି ଖାଇବାଟା ଭଲ ହେଇନଥିଲା, ଆପଣ ବିରକ୍ତ ହେଇ ଖାଇଥିଲେ, ଆଜି ହୁଏତ ଭଲରେ ଖାଉଛନ୍ତି, that is different. କିନ୍ତୁ ଅନୁଭୂତିଟି କଣ? ଷ୍ଟାଟିକ। କିନ୍ତୁ ଆମେ ଯଦି ଏଇ ଷ୍ଟାଟିକ ଏକ୍ସପିରିଏନ୍ସର ବିୟଣ୍ଡକୁ ତାକୁ ଡିଫରେଣ୍ଟ କରି କିଛି ଅନଡିଫାଇନେବଲ ଏକ୍ସପିରିଏନ୍ସ ଆଡକୁ ଯାଇପାରିବା, ଯୋଉଟାକୁ ଧ୍ୟାନ, ସମାଧି, ନିରବତା ଏଇଥିରେ ମିଳିପାରେ। ତେଣୁ ସେଟା ହଉଛି ଇନଡିଫାଇନେବଲ, ସଂଜ୍ଞାତୀତ। To speak of a triple aspect of the divine, ଏଠି ଆହୁରି ସ୍ପଷ୍ଟ କରିଦିଆଯାଉଛି, ଯଦି ଆମେ ଭଗବାନଙ୍କର ଏଇ ତିନୋଟି ବିଭାବ ସମ୍ପର୍କରେ କିଛି ଅନୁଭୂତି ହାସଲ କରିପାରିବା, ସେଇଟା ବି ଆମର କାମରେ ଆସନ୍ତା। ତେଣୁ ଭଗବାନଙ୍କର ଏଇ ତିନୋଟି ଆସ୍ପେକ୍ଟ ଯୋଉ ରହିଛି, ମାଙ୍କର ବି ବ୍ୟକ୍ତିଗତ, ବିଶ୍ୱଗତ ଏବଂ ବିଶ୍ୱାତୀତ, ସେଇ ଅନୁଭୂତି ଗୁଡ଼ିକ ହେଲେ ଆମେ ହାସଲ କରିପାରିବା। In the practice of yoga, there is a great dynamic difference in one's way of dealing with these three possible realizations. ଯୋଗ ସାଧନାରେ ଗୋଟେ ବଡ଼ ସକ୍ରିୟ ପାର୍ଥକ୍ୟ ରହିଛି ଯେ ଜଣେ ଏଇ ତିନୋଟି ସମ୍ଭାବ୍ୟ ଉପଲବ୍ଧିଟାକୁ ପ୍ରକୃତରେ କିଭଳି ଡିଲ୍ କରୁଛି, କିଭଳି ଭାବରେ ତା ସହିତ ସେ ବ୍ୟବହାର କରୁଛି ବା ତାକୁ ସେ ପରିଚାଳନା କରୁଛି। କାରଣ ଏ ତିନୋଟି ଅନୁଭୂତି ଆପଣଙ୍କୁ ଆସିବ, ଇଣ୍ଡିଭିଜୁଆଲ ଗଡ୍, କସ୍ମିକ ଗଡ୍ ଏବଂ ଫାଇନାଲି ଟ୍ରାନ୍ସେଣ୍ଡେଣ୍ଟାଲ ଗଡ୍, ବା ଯୋଉଠି ଆମେ ଗଡ୍ ଶବ୍ଦ ଲଗାଉଛେ ସେଟା ଏଇ ଡିଭାଇନ। ଏ ତିନୋଟି ଅନୁଭୂତି ଆପଣଙ୍କ ଯୋଗ ଜୀବନରେ ଆସିବ। ସେ ତିନୋଟି ଅନୁଭୂତିଟିକୁ ଆପଣ କିଭଳି ଭାବରେ ପରିଚାଳନା କରୁଛନ୍ତି, କେମିତି ଡିଲ୍ କରୁଛନ୍ତି, ତା ଉପରେ ବହୁତ କଥା ନିର୍ଭର କରୁଛି ଏବଂ ବିଶେଷ କରି ଯୋଗ ସାଧନା ସେଥିପାଇଁ କହିବା ପାଇଁ କରାଯାଉଛି। ଆପଣଙ୍କ ଚେତନାଟି ଯେତେ ଯେତେ ବିସ୍ତାରିତ ହେଉଥିବ, ସେତେ ସେତେ ଆନନ୍ଦର ପରିମାଣ ଗୁଡ଼ିକ ବଢୁଥିବ। ଆମେ ଯଦି କହିବା ମତେ କାହିଁ ଆନନ୍ଦ ମିଳୁନି, କାରଣ ଆମେ ଗୋଟେ କ୍ଷୁଦ୍ର ସଂକୀର୍ଣ୍ଣ ଚେତନାରେ ଅଛନ୍ତି, ଗୋଟେ ଇଗୋ ଭିତରେ ଅଛନ୍ତି, ମାନେ ଗଭୀର ଇଗ୍ନୋରେନ୍ସ ଭିତରେ ଅଛନ୍ତି। ଆଉ ସେଇଠି ତ ତୋର ମୋର ବହୁତ ହବ, ଏଠି ଝଗଡ଼ା ଝାମଟି ବେଶୀ ନା, ଆଉ ସେଠି ଆନନ୍ଦ କାହିଁ? ତେଣୁ ଯୋଗ ସାଧନା ଆମ ଜୀବନ ପାଇଁ ଅନିବାର୍ଯ୍ୟ। ଏଭଳି ଏକ ବାର୍ତ୍ତା ସହିତ ଆମେ ଆଜିର ଆଲୋଚନାକୁ ଏଇଠି ସମାପନ କରୁଛୁ। ସମସ୍ତଙ୍କୁ ଶୁଭ ଅପରାହ୍ନ, ବନ୍ଦେ ମାତରମ୍।
ମା।